Good afternoon. ତ ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାଶଳର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି 1:45। ଆଉ ଯେଉଁଭଳି ଖରା, ମାନେ କହିବାର ନାହିଁ। ମାନେ ମୁଁ ଏ ଥଣ୍ଡାରେ ରହି ରହିକି ବି ମୋର ଏଇଠି ସବୁ ବାହାରି ପଡ଼ିଲାଣି ମୋର ଗରମକୁ। ତ ବାପରେ, କି ଖରା! ମାନେ କୁଆଡ଼େ ରଜଟା ମୋର ଆଜି ଏ ବର୍ଷ ପୁରା ଘରେ ରହି ରହି ଗଲାଣି। ଆଉ କୁଆଡ଼େ ଟିକେ ବୁଲିବାକୁ ଯାଇପାରିଲିନି, କୁଆଡ଼େ ନାହିଁ କିଛି। ବିରକ୍ତି ବି ଲାଗିଲାଣି। ଆଉ ତ ଏଇ ଲୁଗାଟା ଆଜି ପିନ୍ଧିଛି, ଏଇଟା ପହିଲି ରଜ ପିନ୍ଧିଲି। ଆଜି ହେଉଛି ଥାର୍ଡ଼ ରଜ। ତ କାଲି ସଂକ୍ରାନ୍ତିରେ ମୁଁ କିଛି ବ୍ଲଗ୍ କରିପାରିନଥିଲି, କାହିଁକିନା କିଛି ତ କାମ କିଛି ତ କରିନି, ଖାଲି ଶୋଇ ଶୋଇ ଗଲା ଦିନ ଯାକ ଗଲା। କେବଳ ସକାଳୁ ରୋଷେଇବାସ ଯେତିକି ଯାହା କରିଦେଲି। ଆଉ ଖରା ସମସ୍ତେ ଜାଣୁଥିବେ କିଭଳିଆ ଖରା ହେଉଛି। ତ ରୁମ୍ରୁ ମୋତେ ବାହାରିବାକୁ ଇଚ୍ଛା ହେଉନି, ଯାହା ଯେତିକି କାମ କରିଦେଇ ଶୋଇପଡ଼ୁଛି। ତ ଆଜି ଯାହା ରୋଷେଇବାସ ହେଇନି, ସମସ୍ତେ ରୋଷେଇବାସ ସରିଲାଣି, ସବୁ କାମ ଦାମ ଶେଷ ହେଲାଣି। ଆଉ ତ ଏବେ ବୋଉ ଖାଇଲେ, ବାପା, ବୋଉ, ଝିଅ ତ ସମସ୍ତେ ଖାଇସାରିଲେଣି। ଆଉ ହଜବେଣ୍ଡ ଆଉ ମୁଁ ଏପର୍ଯ୍ୟନ୍ତ ଖାଇନୁ। ତ ସେ ଆସିଛନ୍ତି ଡ୍ୟୁଟିରେ, ସେ ଆସିଲେ ଯାଇକି ଆମେ ଖାଇବୁ। ଆଉ ତ ଆପଣମାନଙ୍କ ସମସ୍ତଙ୍କ ରଜ କେମିତି କ'ଣ ଗଲା, ମୋତେ କମେଣ୍ଟ ବକ୍ସରେ କହିବେ। ସମସ୍ତଙ୍କ ତ ସମସ୍ତେ ଏଇ ଗରମରେ ସମସ୍ତଙ୍କ ରଜ ଯାଇଥିବ ନିଶ୍ଚିତ। ତ ଦେଖାଯାଉ, ଆଜି 2 ଦିନ ହେଲାଣି ବାହାରିଲାଣି ଆକ୍ଚୁଆଲି ରଜ ଯିବା ପାଇଁ, ବୁଲିବା ପାଇଁ, ଯାତ୍ରା ଯିବା ପାଇଁ, କିନ୍ତୁ ହେଇପାରୁନାହିଁ ଗରମ ସକାଶୁ। ଆଉ ତ ଆଜି ଭାବିଛି, ଆଜି ତ ଲାଷ୍ଟ ରଜ ଯେହେତୁ, ତ ଭାବିଛି ଟିକେ ଯିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟା ହେଉ, 4ଟା 5ଟା ହେଉ, 4ଟା 5ଟା ବେଳ ହେଲେ ବି ଗରମ ଗୁଳୁଗୁଳି ଯାଉନି ଟୋଟାଲି, ମାନେ ଏମିତି ଗରମ ଲାଗୁଛି। ଆଉ ଦେଖାଯାଉ କ'ଣ କେମିତି ରହୁଛି। ଆଉ କ'ଣ କହିବେ କି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୋ ଝିଅ ବାହାରେ ବୁଲୁଛି, ତା ମା ପାଖରେ ବସି ଖେଳୁଛି। ତ ଏବେ ଖାଇଗଲା। ଘର ଭିତରେ ତାକୁ ଜମା ବାହାରକୁ ମୁଁ ଛାଡ଼ୁନି। ତ ଏମିତିରେ ଯେଉଁ ଗରମ ହେଉଛି, ସେଥିରେ ରହି ରହି ଥଣ୍ଡାରେ ଦେହରେ ମୁଣ୍ଡରେ ବାହାରି ପଡ଼ୁଛି ଘିମିରି ଫିମିରି। ଆଉ ତା ଦେହରେ ଖରା, ତ ତାକୁ ଛାଡ଼ୁନଥିଲି ଟୋଟାଲି। ଏଇନେ ଏକା ଟିକେ ଗଲା, 2ଟା ବାଜିବ ଆସିକି। ତ ମୁଁ କହିଲି ଆଉ ଟିକେ ଅଧଘଣ୍ଟା ବୁଲିକା ତାପରେ ଶୋଇବୁ। ତ ଚାଲନ୍ତୁ, ଯାଉଛି ଖାଇବା ପାଇଁ ବଢ଼ାବଢ଼ି କରିବା। ସେତିକି ଡାକି ଡାକି ବାବା ଯେମିତି ପଳେଇଲେ, ଯେମିତି ପଳେଇ ଆଇଲୁ।
ଆଜ୍ଞା। ଆମର ପ୍ଲେନ୍ ଆସିବ। କୋଉଠି? ମାମୁଁ ରଖିଛି? କଣ ରଖିଛି? ପ୍ଲେନ୍?
ପେନ୍।
ପେନ୍ ରଖିଛି, ପେନ୍ ଆଣିକି ଆସିବ।
ମାମୁଁ ପେନ୍ ରଖିଛନ୍ତି। ତାକୁ କହିଲି ମାମୁଁ ଆସେ ଯିବା ବୋଲି, ତ ମାମୁଁ ଫୋନ୍ କଲେ, ମୁଁ କହିଲି ତୁ ଆସେ ନା, ଗରମ ହେଉଛି। କ'ଣ ହେଲା?
ବାଇଗଣ ଟିକେ ପାଣି କର।
କୋଉଟା କଥା କୁଆଡ଼େ ନେଉଛୁ? କୁଆଡ଼େ କଥା କୁଆଡ଼େ ନେଉଛୁ? ଚାଲ ମା, ତମେ ବଦଳ ବଦଳ କର।
ଖାଇଦେଲାଣି?
ମୁଁ କେତେବେଳେ ଖାଇଲୁ? ତମକୁ ତ ଅପେକ୍ଷା କରିଛି। ମୁଁ ଖାଇସାରିଲାଣି। ଗୁଗୁଲ, ମୁଁ ଭାତ ଖାଇଛି? ସିଏ ଏଇନେ କହିବ। ଗୁଗୁଲ, ଭାତ ଖାଇଛି ମୁଁ? ମାମା ଭାତ ଖାଇଛନ୍ତି?
ମାମା ଭାତ ଖାଇଛି।
ହେଲା।
ଆସିବ ତାହେଲେ ଯିବି। ଯଦି ଯାତ୍ରା ଯିବ ତାହେଲେ ମୁଁ ଯିବି, ନହେଲେ ଯିବିନି। ଯିବ ମା ପାଖେ ବସିକି ଆଉ ସବୁ ଦେଖିବୁ ଯା। ଗୋଟେ ପିଲାଟା କାନ୍ଦୁଛି ଏଠି ବସିକି। ହାଇ ଫ୍ରେଣ୍ଡସ୍, ତ ଆମର ଏଠି ବର୍ତ୍ତମାନ ଦିପହର ଖିଆ ପିଆ। ତ ଚିକେନ୍ ତରକାରୀ ଆଉ ଭାତ। ଗରମ ଯେମିତି ହେଉଛି, ଏସବୁ ତ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଆଜି ରଜରେ ଯେହେତୁ ଥିଲା ତ କରାହେଇଯାଇଛି। ଦେଖନ୍ତୁ ମୋ ଝିଅ କେମିତି କାନ୍ଦୁଛି। ବାପାଙ୍କର ସୋ ମେନି ହାପାସ୍। ଭଲ ତରକାରୀ କ'ଣ ଖାଇବୁ ତୁ? ଖାଇଦେ। କ'ଣ ଚୁଟି ଚୁଟି ବାଲା?
ଆଖି ଚୁଟି।
ଏତେ ଟିକେ ଚୁଟି କେମିତି ପଡ଼ିଲା? କିନ୍ତୁ ତମ ଆଖି ଦେଖାଗଲା। ଭାତରୁ ଚୁଟି ବାହାରିଲା।
ଆଜ୍ଞା।
Hi friends, good evening. ତ ବର୍ତ୍ତମାନ ଆମେ ବାହାରିଲୁ ପାର୍କ। ଆଜି ତ ହେଉଛି ତୃତୀୟ ରଜ। ତ ସନ୍ଧ୍ୟାବେଳେ ଘରେ ବସି ବସି ଦିନେ ନାହିଁ ଭାରି ବିରକ୍ତି ଲାଗିଲାଣି। ରଜଟା ଖରା ବି ଯେମିତି ହେଉଛି, କୁଆଡ଼େ ଯାଇ ହେଉନି ବୁଲିବାକୁ। ଆଉ ତ ଏବେ ସନ୍ଧ୍ୟାରେ ଆମେ ବାହାରିଛୁ ଯିବା ପାଇଁ ପାର୍କ। ରାସ୍ତା ତ ଯେଉଁ ଭଳିଆ ଗହଳି ଯେ କହିବାର ନାହିଁ। ରଜ ପାଇଁ ସମସ୍ତେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ସବୁ ବାହାରିଛନ୍ତି। ତାପରେ ବରୁଣେଇ ଯାତ୍ରା ଯେହେତୁ ଚାଲିଛି, ତ ବହୁତ ଗହଳି ରହିଛି। ତ କାଲିକି ଯିବା ପାଇଁ ପ୍ରୋଗ୍ରାମ ଆମର ରହିଲା, କାଲିକି ଯିବା ପାଇଁକା। ତ ଦେଖାଯାଉ ଶେଷ ରଜ ଦିନ, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା, 8ଟା ବାଜିଗଲା ହଜବେଣ୍ଡଙ୍କର ଡ୍ୟୁଟି ସରିଲା ବେଳକୁ, କାମ ସରିଲା ବେଳକୁ। ତେଣୁକରି କାଲିକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଆସିଲି ଯେମିତିଆ ଗୁଗୁଲ ଏଠି ନିଦ ହେଇଗଲା, କାହିଁକିନା ଦିନ ଯାକ ସେ ଆଜି ପୁରା ମାନେ ହଇରାଣ କରୁଥିଲା, ଖାଲି ଧାଉଁଥିଲା, ଖେଳୁଥିଲା, ତ ବିଲକୁଲ ବି ଶୋଇନଥିଲା। ଦ୍ୱିପହର ଯାକ ଆମେ ଯେମିତି ଆସିକି ମାନେ ପହଞ୍ଚିଲୁ, ସେ ଗାଡ଼ି ପବନରେ ତାକୁ ପୁରା ନିଦ ହେଇଯାଇଛି। ଆଉ ତାକୁ ଯେତେ ଉଠେଇଲି ତ ଉଠିଲାନି ସିଏ। ତ ଏଠି ଆଇସ୍କ୍ରିମ୍ ଆମେ ଦୁଇ ଜଣ ଯାକ କିଣିକି ଖାଉ। ତାକୁ ଭାବିଲି କହିଲେ ଆଇସ୍କ୍ରିମ୍ ଦେଖି ଉଠି ପଡ଼ିବ ବୋଲି, କିନ୍ତୁ ତଥାପି ସେ ଉଠିଲାନି, ତ ଶୋଇପଡ଼ିଛି। ତ ଆଉ କିଛି କାମ, ଆଉ ପାର୍କ କ'ଣ ଯିବୁ, ଏବେ ଘରକୁ ଯିବୁ, କାହିଁକିନା ପିଲା ଯାହା ପାଇଁ ଆସିଥିଲୁ ତ ସିଏ ତ ଶୋଇପଡ଼ିଲା। ଆଉ ତ ଚାଲନ୍ତୁ ଯିବା ଭାରି ଘରକୁ। ତ ଘରକୁ ଯିବା ବାଟରେ ଟିକେ ଥଣ୍ଡା ପିଇବାକୁ ଆଉ ମନ ହେଲା, ତ ତା ନିଦ ଭାଙ୍ଗିଗଲା ଏଇଠି, ଯେତେବେଳକୁ ଘର ପାଖାପାଖି ଆମେ ଅଧା ବାଟ ପଳେଇ ଆସିଲାଣୁ। ଆଉ ତ ଏଇଠି ତା ପାଇଁ ଥଣ୍ଡା ଟିକେ କିଣିଦେଲି। ଆଉ ପାର୍କ ନ ଯାଇକି ତା ଘରକୁ, ତା ଏଇଠିକା ବାଟରେ ଏକା ତା ନିଦ ଭାଙ୍ଗିଗଲା। ତ ତା ପାଇଁ ଏଇଠି ଆଇସ୍କ୍ରିମ୍ ଆଉ ମାଜା ପିଉଛି ସିଏ। ଆରେ, ଏଇଟା ଭିତରେ ପଶିନି, ତାକୁ ଶୋଷାଡ଼ୁଛୁ କ'ଣ? ହଁ, ସେ ଯିବା, ଯାଉଛି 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 ଯାଉଛି। ହଁ, ଅଛି, ତା ପାଟିରେ ଅଛି। ସବୁ ଯାତ୍ରାରୁ ସବୁ କେତେ କ'ଣ ଧରିକି ଆଇଛନ୍ତି।